ବେଣାଗାଡ଼ିଆ ଗ୍ରାମ ପଞ୍ଚାୟତ ପ୍ରିମିୟର ଲିଗ୍ ପକ୍ଷରୁ 2026ର ରାତ୍ରିକାଳୀନ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ। ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବେଣାଗାଡ଼ିଆ ଗ୍ରାମସ୍ଥିତ ପ୍ରାଥମିକ ବିଦ୍ୟାଳୟ କ୍ରୀଡ଼ାଙ୍ଗନରେ ବେଣାଗାଡ଼ିଆ ଗ୍ରାମ ପଞ୍ଚାୟତ ପ୍ରିମିୟର ଲିଗ୍ 2026 ପକ୍ଷରୁ ରଜ ଉପଲକ୍ଷେ ପଞ୍ଚମ ବାର୍ଷିକ ଅର୍ଥାତ୍ ସିଜନ୍ 5 ରାତ୍ରିକାଳୀନ ଗ୍ରାଉଣ୍ଡ ସର୍ଟ କ୍ରିକେଟ ମ୍ୟାଚ୍ 13 ତାରିଖ ଶନିବାର ରାତ୍ର 9 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। 13ରୁ 15 ତାରିଖ 3 ଦିନ ଧରି ହେବାକୁ ଥିବା ଉଦ୍ଘାଟନୀ ମ୍ୟାଚ୍ରେ ବହୁ ଚର୍ଚ୍ଚିତ ସମାଜସେବୀ ମନୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆନୁଷ୍ଠାନିକ ଭାବେ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଉକ୍ତ ରାତ୍ରିର ପ୍ରଥମ ଲିଗ୍ ମ୍ୟାଚ୍ରେ ଭାଗ ନେଇଥିବା ଛଅ ଗୋଟି ଦଳ royal challengers, Kingstar cricket team, ultimate warriors, rising star, rising warriors, Shreyanshi warriors cricket ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଆୟୋଜକ ଦଳ ପକ୍ଷରୁ ପ୍ରତ୍ୟେକ ଦଳ ନିର୍ଦ୍ଧାରିତ 6 ଓଭର ଲେଖାଏଁ ଖେଳିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ମନୋଜ କୁମାର ପ୍ରଧାନଙ୍କ ସହିତ ଉପସ୍ଥିତ ଥିବା ଅନ୍ୟ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ସମସ୍ତ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରି ପରିଚୟ ଆଦାନ ପ୍ରଦାନ କରିଥିଲେ। ତ ସଙ୍ଗେ ସଙ୍ଗେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଉକ୍ତ ମ୍ୟାଚ୍କୁ ଜିତେନ ନାୟକ ଓ ଆଲୋକ ସ୍ୱାଇଁ ପରିଚାଳନା କରିଥିବା ବେଳେ ଗୌରାଙ୍ଗ ଚରଣ ସେଠୀ ସ୍କୋରର ଭାବେ ଗୁରୁଦାୟିତ୍ୱ ତୁଲାଇଥିଲେ। ସୋମବାର ତୃତୀୟ ରାତ୍ରି ଅର୍ଥାତ୍ ଉଦଯାପନୀ ମ୍ୟାଚ୍ରେ ଚାମ୍ପିୟନ ଦଳକୁ ଚାମ୍ପିୟନସିପ୍ ଟ୍ରଫି ସହିତ 10,000 ଓ ରନର୍ସ ଅପ୍ ଦଳକୁ ରନର୍ସ ଅପ୍ ଟ୍ରଫି ସହିତ 8,000 ଟଙ୍କା ନଗଦ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି ବୋଲି ଆୟୋଜକ ଦଳ ପକ୍ଷରୁ ସୂଚନା ମିଳିଛି। ଏଭଳି ଏକ ground short circle cricket match Khandapada ଅଞ୍ଚଳରେ ଦେଖିବାକୁ ବିରଳ। ତେଣୁ ଉକ୍ତ ମ୍ୟାଚ୍କୁ ଦେଖିବା ପାଇଁ ଗ୍ରାମ ତଥା ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଖେଳକୁ ମନଭରି ଉପଭୋଗ କରିଥିଲେ।
ନ୍ୟାସନାଲ୍ ଫାୟାର ସେଫ୍ଟି ରେସ୍କ୍ୟୁ କଲେଜର founder with human right and anti corruption international president.
ଆଜି କ'ଣ କହିବେ, ଆଜି ଯେଉଁ ମୁଖ୍ୟ ଅତିଥି ରୂପେ ଆସିଛନ୍ତି ଆମ?
ଆଜି ଏଇଠି ମୋତେ ଏତେ ଖୁସି ଲାଗୁଛି, ମାନେ ବେଣାଗାଡ଼ିଆ ଗୋଟେ ଗ୍ରାମରେ, ଖଣ୍ଡପଡ଼ା ବ୍ଲକ, ମୁଁ ବି ମୋର ବି ବ୍ଲକ ଖଣ୍ଡପଡ଼ା ମାଟିରେ ହେଇକି ଆମେ ଗୋଟେ ଭାଇ ଭାଇ ଏଠି ଏତେ ଖୁସି ଲାଗୁଛି। ବେଣାଗାଡ଼ିଆ ମାନେ ଏତେ ସାଜ ସମାଜ ଧରି, ଛୋଟ ବଡ଼ ଧରିକି ମା ସହ ହେଇକି ମିଶିକି କାମ କରୁଛନ୍ତି। ଆଉ ଏକ୍ଜାମ୍ପଲ୍ ଆପଣ ଦେଖ, ସୋସିଆଲ ମିଡ଼ିଆରେ ତ ବହୁତ ଦେଖୁଥିବେ, ଗୋଟେ ନର୍ମାଲ ଗଛଟାକୁ ତ ହାଣିଦେବା ତ ଲୋକ ଭାବେନି। ଆପଣ ଏଇ ଦେଖୁଥିବେ, ଏବେ ଜଷ୍ଟ 2 ଦିନ ପରେ ଝଡ଼ ତୋଫାନ ହେଲା, ଆପଣ ଯାଇ ଦେଖନ୍ତୁ, ନର୍ମାଲ ଗଛ ଗୁଡ଼ା ସବୁ ଭାଙ୍ଗିକି ଶୋଇଥିବ, ହେଲେ ବାଉଁଶ ଗଛ ଶୋଇନି। କ'ଣ ପାଇଁ? ତାଙ୍କ ଭିତରେ ବନ୍ଧୁତ୍ୱ ଅଛି, ସାଜ ସମାଜ, ମାନେ ସେଇ ଛନ୍ଦର ମନ୍ଦର ହେଇକି ଦେଖ, ସଦାବେଳେ ଗଛ ସଦାବେଳେ ତାକୁ ଛନ୍ଦି ୟାକୁ ଛନ୍ଦିକି ରହିଥିବ। ସେମିତି ମାନେ ବେଣାଗାଡ଼ିଆ ଭାଇମାନେ ଏମିତି ଖୁସି ଲାଗୁଛି, ଫ୍ୟାମିଲି ଭଳିଆ ରହୁଛନ୍ତି ଆଉ ବହୁତ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ବେଣାଗାଡ଼ିଆ ଦେଖିବାକୁ ମିଳୁଛି। ଏତେ ଖୁସି ଲାଗୁଛି, ମାନେ ନ କହିଲେ ନ ସରେ। ମୁଁ ଗୋଟେ ମାନେ ମୋ ଲାଇଫ୍ ଫ୍ୟୁଚରରେ ମୁଁ ଫାୟାର ସେଫ୍ଟିରେ 14 ଇୟର୍ ଏକ୍ସପିରିଏନ୍ସରେ ଫରେନ୍ କଣ୍ଟ୍ରିରେ 25 କଣ୍ଟ୍ରି ମୁଁ ମାତ୍ର ଦୁହାରେ ଥିଲି ଆଉ ଦୁବାଇ ହେଇଗଲା, ଆବୁଧାବି, ତାଙ୍କ ଦେଶରେ ଯେମିତି ନିଟ୍ ଆଣ୍ଡ କ୍ଲିନ୍, ଏତେ ଖୁସି ଲାଗୁଛି ଆଉ ମେଣ୍ଟେନ୍ କରି ରଖିଛନ୍ତି ଆଉ ସଜ ସମା ଆଉ ଭାଇମାନଙ୍କର ଶୃଙ୍ଖଳିତ ଆଉ ଯେତିକି ହେଇପାରୁଛି ଭଗବାନ ମହିମାରୁ ଆମେ ତାକୁ ମାନେ ଏଇଟା ସିଜନ୍ 5 ଚାଲିଛି, ନେକ୍ସଟ ଇୟର୍ ଯେତିକି ହେଇପାରୁଛି ଆମେ ନିହାତି କୋଅପରେଟିଂ କରିବୁ। ଭାଇମାନଙ୍କୁ, ଯୁବପିଢ଼ିକି ଆଉ ଯୁବ ସମାଜକୁ ଏତିକି କହୁଛି, ଗୋଟେ ସ୍ପୋର୍ଟସ୍ ନିଜର ଗୋଟେ ଫିଜିକାଲ୍ ଆଣ୍ଡ ଫିଟନେସ୍ ତ ଏମିତି ରଖନ୍ତୁ, ଫିଟନେସ୍ ମାନେ ବଚାଇ ରଖନ୍ତୁ, ଆଗକୁ ନିହାତି ବଢ଼ିକି ଯାଆନ୍ତୁ।
ରଖାହେଇଛି, ବିଭିନ୍ନ ପ୍ରକାର ପ୍ରାଇଜ୍ ରଖାହେଇଛି, ମାନେ ପର୍ପଲ୍ କ୍ୟାପ୍ ଆଉ ବ୍ୟାଟ୍ସମ୍ୟାନ୍ ଅରେଞ୍ଜ କ୍ୟାପ୍ ରଖାହେଇଛି ବିଭିନ୍ନ ପ୍ରକାର ସବୁ। ଆଉ ୱିନର୍ ପାଇଁ ରଖାହେଇଛି 10,000, ରନର୍ସ ପାଇଁ ରଖାହେଇଛି 8,000, ଆଉ ଯିଏ ଥାର୍ଡ଼ ଫୋର୍ଥ ରହିବ ତାଙ୍କ ପାଇଁ ରଖାହେଇଛି 40-60% ରଖାହେଇଛି।
ଓନର ରାଇଜିଂ ଷ୍ଟାରର ମୁଁ ଓନର ହେଉଛି। ଆଉ ପ୍ରତିବର୍ଷ ଆମର ଏଠି ଅତି ସୁନ୍ଦର ଭାବରେ ଖେଳ ପରିଚାଳନା ଆମେ କରୁଛୁ। ପ୍ରତି ପଞ୍ଚାୟତର ଗୋଟେ ଗୋଟେ ଗାଁରେ ଜଣେ ଜଣେ ଓନର ହେଉଛି। ସମସ୍ତେ ଆମେ ଜାଣିଛେ କି ରଜ ହେଉଛି ଆମ ଓଡ଼ିଆମାନଙ୍କର ଏକ ଅତି ସୁନ୍ଦର ପର୍ବ। ସେଇ ପର୍ବକୁ ଅତି ମନୋରଞ୍ଜନ ମନୋରମ ଭାବରେ ପୂରଣ କରିବା ପାଇଁ, ଏ ପର୍ବକୁ ଅତି ସୁନ୍ଦର ଭାବରେ ପାଳନ କରିବା ପାଇଁ ଆମ ପଞ୍ଚାୟତରେ ଆମେ ସମସ୍ତ ଭାଇମାନେ ମିଶି ଏକ ସୁନ୍ଦର ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରୁଛୁ ଏବଂ ପ୍ରତ୍ୟେକ ଚେଷ୍ଟା କରୁଛୁ ସୁନ୍ଦର ଖେଳକୁ ସୁନ୍ଦର ଭାବରେ ପରିଚାଳନା କରିବା।
ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।